ତ ବର୍ଷା ହେଉଛି, ଘରେ କେହି ନା ନଥିଲେ। କି ଅବସ୍ଥା କରିଛନ୍ତି ଦେଖନ୍ତୁ। ଯାଇଥିଲେ ମା ପତ୍ର ତୋଳିକି ଆଣିଥିଲେ। ଇଏ ହେଉଛି ଶାଳ ପତ୍ର, ସବୁ ତାକୁ ଭିଜେଇ ଦେଇଛନ୍ତି। ସେ ତାର କଲର୍ ଚେଞ୍ଜ ହେଇଯିବ, ନାଲି କଲର୍ ହେଇଯିବ। ତ ଭିଜେଇ ଦେଇଛନ୍ତି। କ'ଣ କରୁଥିଲ ରେ? ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ଗାଁ ହାଟ ବ୍ଲଗରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି। ଯେଉଁମାନେ ବି କମେଣ୍ଟ କରିଛନ୍ତି, ମୁଁ ସମସ୍ତଙ୍କର କମେଣ୍ଟ ଦେଖି ସାରିଛି। ତ କମେଣ୍ଟ ପଢ଼ିକି ବହୁତ ଭଲ ଲାଗିଲା। ତ ଆପଣମାନଙ୍କର କମେଣ୍ଟ ଦେଖି ବହୁତ ଉତ୍ସାହ ଲାଗୁଛି। ତ ମୁଁ ଭାବିନଥିଲି ଏତେ ରେସ୍ପନ୍ସ ମିଳିବ ବୋଲି। ତ ଆଗକୁ ବି ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ନେଟୱାର୍କ ଏତେ ସ୍ଲୋ ଯେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ 2-3 ଦିନ ଲାଗିଯାଉଛି। ସେଥିପାଇଁ ମୁଁ ଡେଲି ବ୍ଲଗ୍ ପକାଇ ପାରୁନି। ଚେଷ୍ଟା କରୁଛି ଆଗକୁ ପକାଇବା ପାଇଁ। ତ ଏତେ ସାରା କମେଣ୍ଟ କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କୁକୁଡ଼ା ଗୁଡ଼ା ମୋର ଧାନ ଖାଇଦେଲେନି, ଦେଖନ୍ତୁ କେମିତି ଧାନ ବୁରାରେ ପ୍ୟାକିଂ ଚାଲିଛି, ନେଇକି ଯିବେ। ଚାଉଳ ବି ଆମର ସରିଯାଇଛି, ଚାଉଳ ନାହିଁ। ତ ଯିବେ ଏବେ, ମୁଁ ପ୍ୟାକିଂ କରି ସାରିଦିଏ। ତ ଏଇଠି ବସିକି ଆମ ଜେଜେ ଚା ପିଉଛନ୍ତି। ମୋର ଚା ଏଠି ରହିଲା, ଚା ପିଇନି। ତ ଏପଟେ ଏବେ ମୁଁ ପରିବା କାଟୁଛି, ଆଳୁ ଆଉ ପୋଇ ତରକାରୀ କରିବି ବୋଲି। ତା ସାଙ୍ଗକୁ ଚା ପିଉଛି ସକାଳୁ ସକାଳୁ। ତ ଏବେ ଟାଇମ୍ 9ଟା ହେଉଛି। ଏବେ ମୁଁ ଅଙ୍ଗନବାଡ଼ିକୁ ଯିବା ପାଇଁ ବାହାରିଛି। ତ ଘରେ କେହି ବି ନାହିଁ, ବାପା ତାଙ୍କ କାମରେ ପଳେଇଛନ୍ତି, ମା ପଳେଇଛନ୍ତି ଜଙ୍ଗଲକୁ ପତ୍ର ତୋଳିବା ପାଇଁ। ମା ନାହିଁ ମାନେ ମୋ ଶାଶୁ ଶ୍ୱଶୁର। ଆଉ ଏବେ ମୁଁ ଯିବି ଅଙ୍ଗନବାଡ଼ିକୁ, ମୋର ବି ଟାଇମ୍ ହେଲାଣି। ଭାବୁଥିବେ ଆପଣମାନେ କ'ଣ ପାଇଁ ମୁଁ ଅଙ୍ଗନବାଡ଼ିକୁ ଯାଉଛି। ତ ଏଇଟା ଆମ ଶାଶୁଙ୍କ କାମ, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ କରୁଛି ତାଙ୍କ କାମ। ତାଙ୍କୁ ମନା କରାହେଇଛି, ସେଥିପାଇଁ ମୁଁ ତାଙ୍କ କାମ କରୁଛି। ଦେହ ଭଲ ନାହିଁ ବୋଲି ଗାଁ ଲୋକ ମନା କରିଛନ୍ତି ତାଙ୍କୁ। ଏମିତି ତ ଅଫିସିଆଲି ତାଙ୍କର ସେପଟୁ କିଛି ମନା କରିନାହାନ୍ତି, ଗାଁ ଲୋକମାନେ ହିଁ ମନା କରିଛନ୍ତି ରୋଷେଇ କରିବା ପାଇଁ, ସେଥିପାଇଁ ମା ଯାଉନାହାନ୍ତି। ତ ଏବେ ମୁଁ ବାହାରିଲି। ଏପଟୁ ଘର ପାଖରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ଡାକିକି ନେଇକି ଯିବି, ମାନେ ଡାକିଦେବି, ମୁଁ ଯିବି ଆଗୁଆ। ସେମାନଙ୍କୁ କହିଦେଲେ ସେମାନେ ପଛରେ ଯିବେ। ତ ଏଠି ଏବେ ଭାତ ଖାଉଛନ୍ତି ସେମାନେ। ତ ଏପଟୁ ଜେଜେମା ବି ହେବ, ପିଇସି ବି ହେବ ନା କ'ଣ, ମୁଁ ତ ଜାଣିନି, ପଚାରିବା ସେମାନଙ୍କୁ। ହେ କି କହିମୁ? ହଁ, ପଖାଳକୁ ଆଳୁ ଚକଟା ଖାଉଛନ୍ତି।
ଆଳୁ ଚଟକା, ଧାନୁଆ ଲଙ୍କା ଦଉଛି।
କ'ଣ ପଚାରିଲେ ଯେ?
ଜେଜେମା କହ।
ଜେଜେମା କହିବି। ମାମାଲି ଏଠି ଖାଉଛନ୍ତି ବସି। କୁଆଡ଼େ ଗଲା ସ୍କୁଲ? ତାକୁ ଡାକି ଦେଇକି ମୁଁ ଯିବି, ସିଏ ତାର ପଛରେ ବାହାରିକି ଯିବ। ମୁଁ ପଳଉଛି ଏବେ। ଆସିବ ହେଲା ମୁଣ୍ଡ ହେଲା। ତ ଏବେ ମୁଁ ପଳଉଛି, ତାଙ୍କୁ ଡାକିଦେଲି। ସେପଟେ ଅଧା ଯିବେ, ସେପଟୁ ଅଧା ଛୁଆମାନେ ସେପଟୁ ଅଧା ଯିବେ ଯେ ଅଧା ପିଲା ନାହାନ୍ତି, କୁଆଡ଼େ ପଳେଇଛନ୍ତି ନା କ'ଣ। ତ ଇଏ ରହିଲା ଆମ ଅଙ୍ଗନବାଡ଼ି, ମାନେ କ୍ଲବ୍ ଘରଟା। ଏଇଟା ଗୋଟେ କ୍ଲବ୍ ଘରଟା। ସେପଟେ ଯେଉଁଟା ଅଧା ହେଇଛି ସେଇ ଘରଟା ହେଇନି, ସେଇଟା ଅଙ୍ଗନବାଡ଼ି ପାଇଁ କରାହେଉଛି, ଅଧାରେ ରହିଛି, କମ୍ପ୍ଲିଟ୍ ହେଇନି। ସେଥିପାଇଁ ଏଇଟା କ୍ଲବ୍ ଘର ଥିଲା, ସେ କ୍ଲବ୍ ଘରେ ଏବେ ଅଙ୍ଗନବାଡ଼ି ହେଉଛି, ସ୍କୁଲ ହେଉଛି, ରୋଷେଇ ହେଉଛି। ଏଇଟା ବି କ୍ଲବ୍ ଘରଟା। ଏଠି ବି ସବୁ ମାନେ କ'ଣ ଅଙ୍ଗନବାଡ଼ିର ଜିନିଷପତ୍ର ରହିଛି। ସେପଟେ କମ୍ପ୍ଲିଟ୍ ହେଇନି ବୋଲି ଯାଉଛି। ଏପଟୁ ଅଧା ପିଲାମାନେ ଆସିବେ, ତାଙ୍କୁ ଡାକି ଦେଇକି ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ସେପଟୁ ବି ଡାକି ଦେଇକି ପଳେଇ ଆସିଲି। ବହୁତ ଜୋରେ ଖରା ହେଉଛି, ନ ଡାକିଲେ ବି ଛୋଟ ଛୋଟ ପିଲାମାନେ ଆସିବେନି, ସେଥିପାଇଁ ମୁଁ ଡାକି ଦେଇକି ଆସିଲି। ତ ଇଏ ହେଲା ଅଙ୍ଗନବାଡ଼ି। ତ ଦେଖିପାରୁଥିବେ ଏବେ ଏପଟେ ବର୍ଷା ହେଉଛି। ତ ଘରେ କେହି ନାହାନ୍ତି। ମୁଁ କପଡ଼ା ଫପଡ଼ା ଶୁଖେଇ ଦେଇକି ପଳେଇ ଆସିଛି, ଭିଜୁଥିବ କି କ'ଣ ଜଣା ନାହିଁ। ତ ଏବେ ରୋଷେଇବାସ ସରିଗଲା, ଏପଟେ ପିଲାମାନେ ଖାଉଛନ୍ତି। କିଛି ପିଲା ଖାଇସାରିକି ପଳେଇଲେନି, ଆଉ କିଛି ଖାଉଛନ୍ତି। ଏଇଟା ହେଲା ଅଙ୍ଗନବାଡ଼ି। ଏଠି ବର୍ଷା ହେଉଥିଲା, ପାଣି ଗଳୁଛି ଏମିତି। ଅଙ୍ଗନବାଡ଼ିର ଅବସ୍ଥା ନାହିଁ କିଛି। ତ ଏବେ ଆସିଛି ଯେ ଅଙ୍ଗନବାଡ଼ି, ସେପଟେ କାମ ଚାଲିଛି, 5 ବର୍ଷ ଖଣ୍ଡେ ହେଲାନି, କମ୍ପ୍ଲିଟ୍ ହେଇନି, ସେମିତି ଅଧାରେ ପଡ଼ିଛି। ତ ଏଟା ହେଲା ସେଇ ଘରଟା, ଅଧାରେ ପଡ଼ିଛି, କମ୍ପ୍ଲିଟ୍ ହେଇନି, କେବେ କମ୍ପ୍ଲିଟ୍ ହେବ ଜଣା ନାହିଁ। ଏଇଭଳିଆ କାମ ହେଉଛି ଦେଖନ୍ତୁ। ତ ସବୁ ପିଲା ଖାଇକି ପଳେଇ ସାରିଲେନି, ଜଣେ ବସିଛନ୍ତି, ସେ ଶୋଇ ଶୋଇକି ଖାଉଛନ୍ତି। ସେଠି ଶୋଇ ପଡ଼ିଲେନି ବୋଧେ, ଖାଇସାରିନାହିଁ ଏଯାଏଁ, ଶୋଇ ପଡ଼ୁଥିଲେ, ମୁଁ ଡାକିଲି ବେଳେ ଉଠିଛନ୍ତି। ଖାଅ ଖାଅ। ତାକୁ ନିଦ ମାଡ଼ିଲାନି ବୋଧେ, ସେ ଶୋଇ ପଡ଼ିବ ଲାଗୁଛି, ସେ ଆଉ ଖାଇବନି। ଚାଲ, ସେ ଶୋଇ ପଡ଼ିବ।
ସେ ତା ଖାଇବା କ'ଣ ହବ ତାର?
କ'ଣ ଫୋପଡ଼ା ହବ?
ଫୋପାଡ଼ା ହବ ନା ତା ଘରକୁ ଦେଇ ପଠେଇଦେବନି?
ଘରେ କିଏ ଖାଇବ? ଘରେ କେହି ନାହାନ୍ତି। ଆର ଆଉ ଜଣେ ଖାଇବନି, ଖାଲିଟା ଖାଇବନି ସେ।
ସିଏ ହିଁ ଖାଇଥାନ୍ତା। ଅଣ୍ଡା ହେଲେ ଖାଇବା ପାଇଁ କୁହ।
ଖାଉନି ବା ଅଣ୍ଡା ବି।
ତା କୁହ।
ଅଣ୍ଡା ଖାଅ, ଅଣ୍ଡା ଖାଅ, ଅଣ୍ଡା ଖାଅ, ନିଅ ନିଅ। ସେ ଖାଇବନି। ଏତିକି ଦୁଇଟା ଭାତ ଖାଇବାର ଛୁଆ, ଏତିକି ଦୁଇଟା ଭାତ ଖାଇଲେ ତା ପେଟ ପୁରିବ। ସେ ଅଣ୍ଡା ବି ଖାଉନି। ଫୋପଡ଼ା ହବ। ଚାଲ ଧୋଇବ, ଚାଲ। ତ ଇଏ ଆମ ଗାଁର ରାସ୍ତା ଯାଇଛି ଏପଟେ। ଆମ କ'ଣ କହିବି, ଆମେ ମାର୍କେଟ ଯାଉ, ଛକକୁ, ବସ୍ ଷ୍ଟାଣ୍ଡ ଆମର ସେଇଠି ସବୁ କିଛି ବ୍ୟାଙ୍କ ଫ୍ୟାଙ୍କ ଅଛି, ଯାହା ଦରକାର ହେଲେ ସେଇଠୁ ନେଇକି ଆସୁ। ଏ ରାସ୍ତାଟା ଯାଇଛି ସେପଟେ। ଏପଟେ ହେଲା ଆମ ସାଇଟା, ଆଉ ଏପଟେ ରହିଲା ଆମ ଘର। ତ ଏବେ ଘରକୁ ଯିବା ଟାଇମ୍ରେ କେଉଁ ଭଳିଆ ବର୍ଷା ହେଉଛି। ଛତା ଧରିକି ନେବା ପାଇଁ ଆସିଥିଲେ ମୋତେ, ବର୍ଷା ହେଉଛି ବୋଲି। ଯାଉଛୁ, ଘରେ ସବୁ ଭିଜେଇ ଭୁଜା ଦେଇକି ରଖିଛନ୍ତି।
ରାସ୍ତା ଏକଡ଼ ସେକଡ଼ ଘର ଆଉ ମଝିରେ ରାସ୍ତା, ବହୁତ ସିମ୍ପଲ ଗାଁଟା।
ତ ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ତ ବର୍ଷା ହେଉଛି, ଘରେ କେହି ନା ନଥିଲେ। କି ଅବସ୍ଥା କରିଛନ୍ତି ଦେଖନ୍ତୁ। ଯାଇଥିଲେ ମା ପତ୍ର ତୋଳିକି ଆଣିଥିଲେ। ଇଏ ହେଉଛି ଶାଳ ପତ୍ର, ସବୁ ତାକୁ ଭିଜେଇ ଦେଇଛନ୍ତି। ସେ ତାର କଲର୍ ଚେଞ୍ଜ ହେଇଯିବ, ନାଲି କଲର୍ ହେଇଯିବ। ଶୁଖିଥାନ୍ତା ଖରା ହେଇଥିଲେ, ତ ଭିଜେଇ ଦେଇଥାନ୍ତି। କ'ଣ କରୁଥିଲ ରେ? ହଁ, କ'ଣ କରୁଥିଲ?
ହଠାତ୍ ବର୍ଷା ଆସିଲା, ଆଉ କ'ଣ କରିବ? ମୁଁ ଉଠେଇ ଏକା କେମିତି ଉଠେଇଥାନ୍ତି?
ଏଇଗୁଡ଼ା ଶୁଖିଲା ପତ୍ର ଗୁଡ଼ା ଏଇଠି ଶୁଖିଛି ଗୁଡ଼ା ଏଗୁଡ଼ା। ତ ଏଇଗୁଡ଼ା ଶୁଖିଲା ପତ୍ର ଗୁଡ଼ା ଶୁଖି ଯାଇଛି, ଦେଖିପାରୁଥିବେ। ତ ଏହାକୁ ଟିପା ହେବ। ସେଇ ପତ୍ରଟା ବି ଏଇଭଳିଆ ଶୁଖିବ। ଶୁଖେଇକି ତାକୁ ଏମିତି ସାଇତିକି ରଖିବା ପାଇଁ ପଡ଼ିବ। କିନ୍ତୁ ସେଇଟା ତ ଓଦା ହେଇଗଲା, କେବେ ଶୁଖିବ ଜଣା ନାହିଁ। ଆଉ ଏଟାକୁ ଟିପିବା ପାଇଁ ପଡ଼ିବ ଏମିତି, ଦେଖିପାରୁଥିବେ ଟିପା ହେଇଛି। ଏଇ ପତ୍ରରେ ଦୁନା ହୁଏ, ଯେଉଁଥିରେ ଆମେ ଗୁପଚୁପ୍ ଖାଉଛେ ସେଇ ଦୁନା ହୁଏ। ତ ମୁଁ ଏହାକୁ ସିଲେଇ କରିବା ପାଇଁ ଦୁଇଟା ପତ୍ର ନେଲି, ତା ସହିତ ଖଡ଼ିକା ନେଇଛି। ଏ ଖଡ଼ିକା ବିଲରେ ମିଳେ, ତାକୁ ଆଣିକି ଖେଇଛନ୍ତି।
ଧାନ।
ବିଲ ଆଡ଼ିରେ ମିଳେ, ଜଙ୍ଗଲରେ ବି ମିଳେ। ତାକୁ ନେଇକି ଟିପିବି ଏବେ ମୁଁ। ଏଇଠି ଏଇଟା ଏପଟେ ରହିଲା ଗୋଟେ, ତ ଏପଟେ ଗୋଟେ ହେବ। ରେଡ଼ି, ପତ୍ର ରେଡ଼ି। ଏମିତି ଜଏଣ୍ଟ ହୁଏ। ଜଏଣ୍ଟ କରିକି ପୁରା ଗୁଛେଇକି ପୁଣି ଥରେ ଏମିତି ଗୁଛେଇକି 100ଟା ପତ୍ରକୁ ଗୋଟେ ବିଡ଼ା, ତ 10ଟା ବିଡ଼ାରେ ରୁହେ 1000 ପତ୍ର। ଏଇଭଳିଆ 1000 ପତ୍ରକୁ 50 ଟଙ୍କା ମିଳେ। ଦୁଇଟାକୁ ଗୋଟେ ପତ୍ର ହିସାବ ହୁଏ। 1000ଟା ପତ୍ର ହେଲେ 50 ଟଙ୍କା ମିଳେ। ଗାଁରେ ତ କିଛି କାମ ନାହିଁ, ଖାଳୁ ପତ୍ର ତୋଳିକି ସବୁ ଶୁଖେଇକି ବିକ୍ରି କରନ୍ତି, ଯାହାହେଲେ ଘର ଚଳେଇବା ପାଇଁ।